ପ୍ରଥମେ ନେତା ବଦଳାଇଲେ ଦଳ, ଏବେ ବଦଳୁଛି ମାହୋଲ। ବଦଳିବ କି ଲୋକସଭା ବାଜି? ପ୍ରଚାର ମଇଦାନରେ ଆକ୍ଟିଭ ରହିଛନ୍ତି ତିନି ପ୍ରମୁଖ ଦଳର ପ୍ରାର୍ଥୀ। ବିଜେଡି ଓ ବିଜେପି ମଧ୍ୟରେ ସିଧାସଳଖ ମୁକାବିଲା। ଏଥର ଟକ୍କର ହେବ ଜୋରଦାର। ନବରଙ୍ଗପୁରରେ ଜୋରଦାର ପ୍ରଚାର କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ନବରଙ୍ଗପୁର ସଂକଳ୍ପ ସମାବେଶରେ ହୁଙ୍କାର ଭରିଥିଲେ ମୋଦି। ରାଜ୍ୟରେ ବିଜେପି ସରକାର ଗଠନ କନଫିଡେନ୍ସ ହେଉ କି ବିଜେଡିକୁ ଆଟାକ୍, ମୋଦିଙ୍କ ପ୍ରଭାବ ଭୋଟରଙ୍କ ଉପରେ ପଡ଼ିପାରେ। ମୋଦିଙ୍କ କ୍ରେଜ୍ ନବରଙ୍ଗପୁର ନିର୍ବାଚନରେ ଗେମ୍ ଚେଞ୍ଜର ହୋଇପାରେ। ରାଜ୍ୟରେ ଶାସକ ବିରୋଧୀ ଲହର ଥିବାବେଳେ ମୋଦିଙ୍କ ପ୍ରଚାର ବଳଭଦ୍ରଙ୍କ ପାଇଁ ଅଧିକ ଭୋଟ ଆଣିପାରେ ବୋଲି ଚର୍ଚ୍ଚା ହେଉଛି। ଗତ ଦୁଇଟି ନିର୍ବାଚନରେ ନବରଙ୍ଗପୁର ଦଖଲ କରିଆସୁଛି ବିଜେଡି। ଏଥର ବି ଗଡ଼ କବ୍ଜା କରିବାକୁ ଜୋରଦାର ପ୍ରଚାର କରୁଛି ଦଳ। ବିଜେଡିର ନମ୍ବର ୱାନ୍ ଷ୍ଟାର ପ୍ରଚାରକ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନବରଙ୍ଗପୁରରେ ଯୋଡ଼ି ଶଙ୍ଖର ନାରା ଲଗାଇଛନ୍ତି। ରାଜ୍ୟ ସରକାରଙ୍କ ବିକାଶ କଥା କହି ଭୋଟ ମାଗିବା ସହ କେନ୍ଦ୍ରକୁ ବି ଟାର୍ଗେଟ କରିଛନ୍ତି। ଭିକେ ପାଣ୍ଡିଆନ ବି ମାରାଥନ କ୍ୟାମ୍ପେନିଂ କରୁଛନ୍ତି। ନବରଙ୍ଗପୁରରେ ତିନି ପ୍ରମୁଖ ଦଳର ଅସନ୍ତୋଷ ରହିଛି। ଟିକେଟ ଆଶାୟୀ ନିରାଶ ହେବା ପରେ ଖେଳ ବିଗାଡ଼ି ପାରନ୍ତି ବୋଲି ଚର୍ଚ୍ଚା ହେଉଛି। ରାୟଗଡ଼ାରେ ବିଜେଡିର ପୂର୍ବତନ ମନ୍ତ୍ରୀ ଅନନ୍ତରାମ ମାଝୀଙ୍କ ଝିଅ ଅନସୂୟା ମାଝୀ ହୁଅନ୍ତୁ କି ଚିତ୍ରକୋଣ୍ଡାରୁ ଲକ୍ଷ୍ମୀପ୍ରିୟା ନାୟକ, ଟିକେଟକୁ ନେଇ ବିଜେଡିରେ ଅସନ୍ତୋଷ ରହିଛି। ସେହିଭଳି ବିଜେପିରେ ମଧ୍ୟ ବିଦ୍ରୋହୀ ରହିଛନ୍ତି। ନିର୍ବାଚନ ବେଳେ ସବୁ ଦଳ ପାଇଁ ମୁଣ୍ଡ ବିନ୍ଧାର କାରଣ ସାଜିଛନ୍ତି ବିଦ୍ରୋହୀ। ଗତଥର ନବରଙ୍ଗପୁର ଲୋକସଭା ନିର୍ବାଚନ ମଣ୍ଡଳୀ ଅଧୀନରେ ଥିବା ସାତଟି ବିଧାନସଭାରୁ ଉମରକୋଟ ଓ ମାଲକାନଗିରି ଜିତିଥିଲା ବିଜେପି। ବାକି ପାଞ୍ଚଟି ସିଟ୍ ବିଜେଡି ଜିତିଥିଲା। ହେଲେ ଏଥର ଅଧିକାଂଶ ସିଟ୍ରେ ପ୍ରାର୍ଥୀ ବଦଳିଛନ୍ତି, ଦଳୀୟ ସମୀକରଣ ବି ବଦଳିଛି। ତେଣୁ ପରିବର୍ତ୍ତିତ ସ୍ଥିତିରେ ଫଳାଫଳ ମଧ୍ୟ ବଦଳିପାରେ। ନବରଙ୍ଗପୁର ଲୋକସଭା ଆସନରେ 15 ଲକ୍ଷରୁ ଅଧିକ ମତଦାତା ରହିଥିବା ବେଳେ ଏମାନଙ୍କ ମଧ୍ୟରୁ ପ୍ରାୟ 2 ଲକ୍ଷ ବଙ୍ଗୀୟ ଭୋଟର। ପ୍ରାୟତଃ ଏକତରଫା ମତଦାନ କରୁଥିବା ବଙ୍ଗୀୟ ମତଦାତା ଏଥର କେଉଁ ଆଡ଼କୁ ଢଳିବେ, ତା ଉପରେ ବିଜୟ ସମୀକରଣ ନିର୍ଭର କରିପାରେ। ତେଣୁ ତିନି ପ୍ରମୁଖ ଦଳର ନଜର ଏହି ଭୋଟ ବ୍ୟାଙ୍କ ଉପରେ ରହିଛି। କଂଗ୍ରେସ ଭୋଟ ବ୍ୟାଙ୍କ ସାଙ୍ଗକୁ ବିଜେଡିର ବିକାଶ କାର୍ଡ ଖେଳି ଏଥର ନବରଙ୍ଗପୁର ଜିତିବାକୁ ଲକ୍ଷ୍ୟ ରଖିଛନ୍ତି ପ୍ରଦୀପ ମାଝୀ। ତେବେ ରମେଶ ମାଝୀଙ୍କ ଗୋଷ୍ଠୀ ପ୍ରଦୀପଙ୍କୁ କେତେ ସହଯୋଗ କରିବେ, ସେ ନେଇ ଦ୍ୱନ୍ଦ୍ୱ ରହିଛି। ସେପଟେ ମୋଦି ଲହରକୁ ନେଇ ବିଜୟ ଗଣିତ କଷୁଛନ୍ତି ବଳଭଦ୍ର ମାଝୀ। 2014ରେ ବିଜେଡିରୁ ସାଂସଦ ରହିଥିବା ବଳଭଦ୍ର ବିଜେଡିର ଅସନ୍ତୁଷ୍ଟଙ୍କୁ ନିଜ ଆଡ଼କୁ ଟାଣିପାରନ୍ତି। ଗତଥର କଂଗ୍ରେସ ନବରଙ୍ଗପୁରରେ ଖାତା ଖୋଲି ପାରିନଥିଲା। ତେବେ ଦଳର ପାରମ୍ପରିକ ଭୋଟ ବ୍ୟାଙ୍କ ଅଛି। ଯଦି କଂଗ୍ରେସ ନିଜ ଭୋଟ ନିଜ ପାଖରେ ରଖିବାରେ ସଫଳ ହୁଏ, ତେବେ ଅଡୁଆରେ ପଡ଼ିପାରନ୍ତି ପ୍ରଦୀପ। ବିଜେପି, କଂଗ୍ରେସ, ବିଜେଡି ସବୁ ଦଳକୁ ସୁଯୋଗ ଦେଇଛି ନବରଙ୍ଗପୁର। 1999, 2004ରେ ବିଜେପିର ପରଶୁରାମ ମାଝୀ ସାଂସଦ ଥିଲେ ତ 2009ରେ କଂଗ୍ରେସରୁ ପ୍ରଦୀପ ମାଝୀ ଯାଇଥିଲେ ଲୋକସଭା। 2014 ଏବଂ 2019ରେ ବିଜେଡିର ବଳଭଦ୍ର ମାଝୀ ଓ ରମେଶ ମାଝୀଙ୍କୁ ବାଛିଥିଲା ନବରଙ୍ଗପୁର। ହେଲେ ନେତାଙ୍କ ଦଳ ବଦଳ ସହ ଏଥର ଓଲଟ ପାଲଟ ହୋଇଯାଇଛି ନବରଙ୍ଗପୁର ଗଣିତ। Bureau report, Dinalipi live.